ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର କୁନା। ଆଜି ଚାଲନ୍ତୁ ଗୋଟେ ଭଲ ଜାଗା ଯିବା ବୁଲିବାକୁ, ସାତପଡ଼ା। ସେଠି ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ବୁଲେଇ ଦେଖେଇବି। ଆମେ ଅବିକା ଲିଙ୍କ ରୋଡ଼ ଜଷ୍ଟ ବାହାରିବୁ। ମୋ ସହିତ ଅଛନ୍ତି ମୋ ଭାଇ ବିରଜା ଭାଇ, ମ୍ୟୁଜିକ୍ ଡାଇରେକ୍ଟର, ଆଉ ଆମର ପ୍ରମୋଦ ଭାଇ, ଗୀତିକାର, ବିଶିଷ୍ଟ ଗୀତିକାର, ଆଉ ସାନ ଭାଇ ବିକାଶ ଅଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବୁଲିବା ପାଇଁ ସାତପଡ଼ା। ଭାଇନା ଆମର ଅଛନ୍ତି ବୁଲିବା ପାଇଁ। ଆମର ଜାଣିଥିବେ ଆର୍ୟନ ମ୍ୟୁଜିକ୍। ଆମ ସାଥିରେ ଅଛନ୍ତି ପ୍ରମୋଦ ଭାଇ।
ଆଜି ଦିନଟା ଆମେ ପୁରା ଫୁଲ୍ ମସ୍ତି କରିବୁ ଆଉ ଆପଣମାନଙ୍କୁ ସାତପଡ଼ା ଦେଖେଇବୁ, ବୁଲେଇବୁ, ସାତପଡ଼ାର ଅନୁଭବ ଦେବୁ। ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ସେ ଜାଗାରେ ପହଞ୍ଚିବା ଆମେ ଆଗକୁ ଆଗକୁ।
ତ ଚାଲନ୍ତୁ ବୁଲିଯିବା ସାତପଡ଼ା।
ସାତପଡ଼ା।
ପ୍ଲିଜ୍, କଟକର କାଠଯୋଡ଼ି ଆପଣମାନେ ଦେଖୁଥିବେ, ଓଡ଼ିଶାର ଆଗଧାଡ଼ିର ଡିଜିଟାଲ ମାର୍କେଟିଂ।
ବିକାଶ ବାବୁ।
ମାର୍କେଟିଂ କଣ୍ଟ୍ରେନର ବିକାଶ ସାର୍, ଅଭିଜିତ ଦାସ।
ଏଇଟା ଆମର କୋଉ ଜାଗା କହୁନ?
ଏଇଟା ଆମର
ଏଇଟା ଆମର କଟକର ଲିଙ୍କ ରୋଡ ଛକ।
ବିଭିନ୍ନ ଆଡ଼େ ଚାଲିଛି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ବୋର୍ଡରେ ଏଇଠି ଭୟଙ୍କର ଚେକିଂ ଚାଲିଛି। ଆପଣମାନେ ଯଦି କଟକରେ ଲିଙ୍କ ରୋଡ଼ ଆସୁଛନ୍ତି, ସାବଧାନ ହେଇ ଆସନ୍ତୁ, ସଚେତନ ରୁହନ୍ତୁ, ସଚେତନ ନାଗରିକ ଆମେ ହବା। ଜାତୀୟ ରାଜପଥ 55ରେ ଆମେ ପହଞ୍ଚି ଯାଇଛନ୍ତି।
ଜାତୀୟ ରାଜପଥ।
ଏଇଟା ଆଗରୁ ଥିଲା NH 5, ବର୍ତ୍ତମାନ ଏଇଟା NH 55। ଦେଖନ୍ତୁ, ଏଇଟା ଐତିହାସିକ କାଠଯୋଡ଼ି ବ୍ରିଜ, କଟକ ଆଉ ଭୁବନେଶ୍ୱରକୁ ଯୋଡ଼ୁଥିବା ସେତୁ।
କାଠଯୋଡ଼ି।
କାଠଯୋଡ଼ି। ଅକ୍ଷୟ ମହାନ୍ତି ଗୀତ କଲେ, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା।
ତମ ଗୁରୁ କିନ୍ତୁ ଅକ୍ଷୟ ମହାନ୍ତି ନାଇଁ?
ମିଳନ ନାଚି ଭାସି ଯା।
ଆଉ ଷ୍ଟାଟସରୁ ଜାଣିପାରିଲେ ଆଜି।
ସିନା ଡରୁଛୁ ଭରି ତୁ ମନେ ମନେ ଭଲ ପାଉ।
ଆର୍ଯ୍ୟନ ମ୍ୟୁଜିକକୁ ଯାଇ ସାଧବ ବୋହୂ ଗୀତ ଆମର ଆସିଛି, ଶୁଣନ୍ତୁ ଏବଂ ତାକୁ ଅଜସ୍ର ଭଲ ପାଇବା ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଗୀତ କେମିତି ହେଇଛି, ଯାହାଫଳରେ ଆମର ଗୀତିକାର ଆଉ କିଛି ଭଲ ଶବ୍ଦରେ ଏକ୍ସପେରିମେଣ୍ଟ କରିବେ।
ଆମେ ଏବେ ପୁରୀ ବାଇପାସ୍ କ୍ରସ୍ କଲୁ, ଆଉ 80 କିଲୋମିଟର ରହିଲା ଆମକୁ ଆଉ ଜାଗା ଉପରେ ପହଞ୍ଚିବା ପାଇଁ। ମୋର ଆଉ ଜଣେ ଆସିଲେ, ବିବେକ ବାବୁ। ଜୟ ଜଗନ୍ନାଥ କୁହ।
ତମେ ଆସୁନ, ମୁଁ ଚଲାଉଛି।
ଆମେ ଅବିକା ପୁରୀ ବାଇପାସ୍ ରୋଡ଼ରେ ଅଛୁ। ଭାଇମାନେ ସବୁ ଯାଉଛନ୍ତି, ବିରଜା ଭାଇ, ପ୍ରମୋଦ ଭାଇ, ମାନେ ବଡ଼ ବଡ଼।
ଜଗନ୍ନାଥ। ବିବେକ ଭାଇ ବି ଅଛନ୍ତି, ପ୍ରମୋଦ ଭାଇ ବି ଅଛନ୍ତି। ଆମେ ପୁରା ଫୁଲ୍ ଫେଜ୍ରେ ଏବେ ଯାଉଛୁ ସାତପଡ଼ା ଏବଂ ସେଠି ପୁରା ମସ୍ତି କରିବୁ, ଏନ୍ଜୟ କରିବୁ। ଆପଣ ଆମ ସାଥିରେ ବି ଦେଖିବେ, ବୁଲିବେ କେମିତି କ'ଣ ହେଇଛି ସବୁ ମାହୋଲ ଆଉ ପୁରା ଗୋଟେ ମ୍ୟୁଜିକ୍।
ବିରଜା ଭାଇ ଗୀତ ଶିଖେଇବେ। ବିରଜା ଭାଇ ଆଜି ଗୀତ ଶିଖେଇବେ ଆପଣମାନଙ୍କୁ। ଚାଲନ୍ତୁ।
ଯିବା।
ମୁଁ ତ କେବଳ କଙ୍କଡ଼ା ଆଶାରେ ଯାଉଛି। ମୁଁ ଏରସମା ଟୋକା, ମୋର ଚିଙ୍ଗୁଡ଼ି କଙ୍କଡ଼ା ହେଲା ଆମ ପାଇଁ ଭାତ ଡାଲି।
କଙ୍କଡ଼ା ଖାଇବ। ଖାଇବ କଙ୍କଡ଼ା ଭଲ।
ଆମେ ଖାଇଲା ଘରର ପିଲା, ଖିଆ ପିଆରେ ଦବୁନି ଢିଲା।
Slow, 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 slow. ଭାଙ୍ଗିଦେବ, ଭାଙ୍ଗିଦେବ।
ପୁରୀ।
ଖାଲି ସ୍ଲୋ ଟିକେ ରଖ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସାତପଡ଼ାରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା ଡଲଫିନ୍ ଆଉ କେମିତି ମାଛ ସବୁ ଫ୍ରାଏ ହେଉଛି। ଆସନ୍ତୁ ଦେଖିବା। ମୋ ଭାଇ ସୁଭାଷ ଭାଇ, ଆମର ସିପକୁଦା ଗାଁର ପୁରା ଫେମସ୍। ମୋ ଭାଇଙ୍କର ଡଙ୍ଗା ଫଙ୍ଗା ଚାଲିଛି। ତାଙ୍କ ଡଙ୍ଗାରେ ଆମେ ବୁଲିବାକୁ ଯିବା, ଡଲଫିନ୍ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। କେମିତି ଡଙ୍ଗା ସବୁ ଏପଟେ ସେପଟେ ସବୁ ଥୁଆ ହେଇଛନ୍ତି ଧାଡ଼ିରେ। ଚାଲନ୍ତୁ ଯିବା, ଡଙ୍ଗାରେ ବସି ଆମେ ସେପଟକୁ ଯିବା।
ବର୍ତ୍ତମାନ ଯାଉଛି ସି ମାଉଥ୍ ଯିବା, ଡଲଫିନ୍ ଦେଖିବା, ରାଜହଂସ ଆଇଲାଣ୍ଡ।
ଡଲଫିନ୍ ସିଓର ଦେଖିବାକୁ ମିଳିବ ତ?
ସିଓର, କମ୍ପ୍ଲିଟ୍ ମିଳିବା ମାନେ ଯଦି ଡଲଫିନ୍ ନ ମିଳିବ, ପଇସା ରିଫଣ୍ଡ ନେଇଯିବ।
ବେଳାବେଳି ଆଇଥିଲେ ଭଲ ଆଚ୍ଛା, ଆଉ ଟିକେ ବେଳାବେଳି ଆଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଶୀଘ୍ର ଆସିଥିଲେ ବହୁତ ଭଲ ଏଇଟା ସିପକୁଦା, ଆମର ଟୁରିଷ୍ଟ ପ୍ଲେସ୍।
ଏଇଟା କୋଉ ଜାଗା ଆପଣଙ୍କର?
ବହୁତ ଯାତ୍ରୀମାନେ ଆସନ୍ତି।
ସାତପଡ଼ା।
ସାତପଡ଼ା କହିଲେ ସାତଟି ଗାଁକୁ ନେଇ ସାତପଡ଼ା।
କୋଉ ମାସରେ ଅଧିକ ଭିଜିଟର୍ସ, ଫରେନର୍ସ ସବୁ ଆସନ୍ତି ଏ ସବୁ?
ଆମର ଡିସେମ୍ବର ମାସରେ ଅଧିକ ଆସନ୍ତି।
ଯେତେବେଳେ ପକ୍ଷୀ, ବିଦେଶୀ ପକ୍ଷୀ ଆସନ୍ତି।
ବିଦେଶୀ ପକ୍ଷୀ ଆସନ୍ତି, ପ୍ରଚୁର ଆସନ୍ତି। ସେଥିରେ ଲକ୍ଷ ଲକ୍ଷ ପକ୍ଷୀ ଆସନ୍ତି। ସେଥିରେ ବି ବୋଟ୍ ବି ତାଙ୍କ ପାଖକୁ ଯାଏ। ସେ
ହାଇ ଫ୍ରେଣ୍ଡସ୍, କେତେବେଳେ ଯଦି ବୁଲିବାକୁ ଆସିବେ, ତାହେଲେ ସାତପଡ଼ାର ସିପକୁଦା ଗୋଟେ ଏରିଆ ଅଛି, ଆସିବେ, ବୁଲିବେ। ସେଠି କଣ୍ଟାକ୍ଟ ମୋତେ କରିବେ, ନହେଲେ ମୁଁ ଆପଣଙ୍କୁ ଯୋଗାଯୋଗ କରିଦେବି। ବଢ଼ିଆ ଜାଗା, ଆପଣଙ୍କୁ ପୁରା ପକ୍ଷୀ ଦେଖିବେ, ଡଲଫିନ୍ ଦେଖିବେ, ବହୁତ ଭଲ ଭଲ ଜାଗା ପୁରା ବୁଲିକିନା ଯିବେ।
ଭାରି ମଜା ଲାଗୁଛି, ଡର ବି ଲାଗୁଛି। ପ୍ରଥମ ଥର ପାଇଁ କୁନାଇ ଯାଇ ହଉ ଆଣିଛନ୍ତି ହେଲା। କୁନାଇଙ୍କ ସହିତ ଏଇଟା ଗୋଟେ ଅନୁଭୂତି ଗୋଟେ ଅଲଗା, ପୁରା ନିଆରା।
ଆମେ ଫାଇନାଲି ପହଞ୍ଚି ଗଲୁ ସିମାଉଥ, ଚିଲିକା ସିମାଉଥ। ଆଉ ଦେଖନ୍ତୁ କେମିତି ଜାଗା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ହଇଲୋ ସାଧବ ବୋହୂ ସାଙ୍ଗ ଗୀତଟା କେମିତି ହବ? ଏଇ ଜାଗାରେ ଆମେ କରିଛନ୍ତି ଏଇ ଲୋକେସନ।
ଅଲଗା ପ୍ରକାର।
ଓଡ଼ିଶାର ଗୋଟେ ନୂଆ
କାଉ କାଉ ଖାଉନି, କାଉ ଗୁଡ଼ା ଅଛନ୍ତି।
ଡଙ୍ଗାରେ ଆସି ହଁ
ଖାଦ୍ୟ ଅନ୍ୱେଷଣରେ।
ଆମେ ଅପେକ୍ଷା ମାଛ ଫ୍ରାଏ ଦେଖିବା, ତାପରେ ଚିଙ୍ଗୁଡ଼ି, ତାପରେ ଖଇଙ୍ଗା ମାଛ। ଠିକ ଅଛି, ଆସନ୍ତୁ। ଆଉ ଦେଖନ୍ତୁ, ଦେଖନ୍ତୁ।
ଏଇ ଦେଖନ୍ତୁ, କଙ୍କଡ଼ା ଆସିଛି।
କେମିତି ମାଛ
ଚାଲୁଛି କଙ୍କଡ଼ା।
ଏ କଙ୍କଡ଼ା ଚାଲୁଛି।
ଏ ଭାଇ, ଚାଲୁଛି। ଚାଲୁଛି।
ଦେଖନ୍ତୁ କେମିତି କଙ୍କଡ଼ା ଚାଲୁଛି।
ମାଣ୍ଡିଆ କଙ୍କଡ଼ା ନା?
ନାଇଁ, ମାଣ୍ଡିଆ କଙ୍କଡ଼ା।
ଏଇଟା ହଉଛି
ସମୁଦ୍ର କଙ୍କଡ଼ା।
ନା, ଏଇଟା ଚିଲିକା ସମୁଦ୍ର।
ଚିଲିକା କଙ୍କଡ଼ା।
ଦେଖନ୍ତୁ କେମିତି ଆମେ
ଏଇଟା ହଉଛି ମାଇ କଙ୍କଡ଼ା, ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ କଙ୍କଡ଼ା। ଦେଖନ୍ତୁ, ଦେଖନ୍ତୁ, ଅବିକା ଆମେ ଏ ବାବା, ଏ ଧରିନି।
କାମୁଡ଼ି ଦବ, କାମୁଡ଼ି ଦବ।
ନା, କାମୁଡ଼ି ବନ୍ଧା ହେଇଛି।
ଦେଖନ୍ତୁ, ଅବିକା ଆମେ କଙ୍କଡ଼ା ଅବିକା ଫ୍ରାଏ କରିବୁ। ଆଉ କଙ୍କଡ଼ା ପୁରା ଫ୍ରାଏ ହବ, ଆମେ ତ ଖାଇବୁ। ପୁଣି ଚିଙ୍ଗୁଡ଼ି ଅଛି, ଖଇଙ୍ଗା ମାଛ ବି ଅଛି। ଭାଙ୍ଗଟା ଦେଖ।
ଷ୍ଟାର୍ଟ।
ଦେଖନ୍ତୁ କେମିତି ଆମର ବନା ହବ କଙ୍କଡ଼ା ଫ୍ରାଏ, କଙ୍କଡ଼ା ଫ୍ରାଏ।
ସବୁ ନେଇକି ପଳାଉଛନ୍ତି, ମଗରଦା ଭରି ଦେଖେଇକି ପଳାଉଛନ୍ତି। ଏଇଟା ସି ମାଉଥ ବୋଲି ସେତେବେଳେ ଆଲାଉ କରୁଛନ୍ତି, କିନ୍ତୁ ଏଇଟା ପ୍ରକୃତ ସି ମାଉଥ ହେଉଛି ସିପକୁଦା। ଏଠି ଇଏ ବହୁତ ଭୁଲ ଭାଲ କରିକି ନେଇକି ଯାଉଛନ୍ତି ସେମାନେ, ଇଏ କରିକି ଟାଉଟରି ବିଦ୍ୟା କରୁଛନ୍ତି।
ସୁବିଧା ଅସୁବିଧା କଣ ହଉଛି କୁହନ୍ତୁ ଟିକେ।
ଏଠି ସୁବିଧା ହେଉଛି, ସେ ସି ମାଉଥରେ ଦେଖିବେ, ଯେଉଁମାନେ ଆସିଲେ ରାତିରେ ରହିବା ପାଇଁ ବି ସୁବିଧା ଅଛି, ଘର ଅଛି, ପଲିଥିନ ଘର ଅଛି, ଆଉ ରହିବା ପାଇଁ ବି ସବୁ ସୁବିଧା ଅଛି, ଖାଇବା ପିଇବା ବ୍ୟବସ୍ଥା ବି।
ଅସୁବିଧା କଣ ହଉଛି ଗୋଟେ ସରକାରଙ୍କୁ କେମିତି କଣ କରିକିରି କେମିତି କଣ?
ସରକାର ହେଉଛି ଏଠି ବର୍ତ୍ତମାନ ନାହିଁ, କ'ଣ ଲାଟ୍ରିନ୍ଟା ନାହିଁ, ଆଉ ପାନୀୟ ଜଳ ପାଇଁ କୂଅ ଗୋଟେ ଦରକାର, ନଳ କୂଅ ଗୋଟେ ଦରକାର। ହଁ, ଗୋଟେ ଦରକାର ପଡ଼ିଲେ ପୋଖରୀ ଦରକାର। ଆସିଲେ ଟୁରିଷ୍ଟ ଆସିଲେ ବେଶୀ ହଇରାଣ ହେଉଛନ୍ତି। ଏଇତକ ହେଉଛି ମୁଖ୍ୟ।
ଏବେ ପିଆ ରେଡି କରନ୍ତୁ, ପିଆ ରେଡି କରନ୍ତୁ। ସାର୍, ପଇଡ଼ରେ କେମିତି ଲାଗୁଛି?
ଆহ, ବଢିଆ ଲାଗୁଛି।
ଆମର ଏଇଟା ହେଲା ସାତପଡ଼ାର ଗୋଟେ ଦୃଶ୍ୟ, ଯିଏକି ପଇଡ଼ରେ ଆପଣ କେତେ ଶାନ୍ତି।
ସାତପଡ଼ାର ଗୋଟେ ମାନେ ଦୃଶ୍ୟ ଏଠି, ସାତପଡ଼ାର ମାନେ ପଇଡ଼ରେ କେତେ ଶାନ୍ତି ଲାଗେ ଏଠି ଦେଖନ୍ତୁ। ଦେଖନ୍ତୁ କେମିତି ପ୍ରମୋଦ ଭାଇ ଧୌଡି ଧୌଡି ଆସୁଛନ୍ତି, ବିରଜା ବାବୁ କେମିତି ମାଛ, ହଁ, ଏଠି କେମିତି ମାଛ ପୁରା ଭଜା ମାଛ କେମିତି ଖାଉଛନ୍ତି। ହେ ପ୍ରଭୁ! ଆଚ୍ଛା, କେମିତି ଲାଗୁଛି ମାଛ?
Super, super.
Wow, ବଢିଆ ମାଛ।
କେମିତି ଲାଗୁଛି ମାଛ?
ପୁରା ସୁପର।
ଖଇଙ୍ଗା ମାଛ କୁହ, ମାଛ ନାଁ କଣ? ମାଛ ନାଁ କଣ?
ଖଇଙ୍ଗା ମାଛ ଖାଆନ୍ତୁ, କଣ୍ଟା ଗୋଟେ ବି ନାହିଁ।
ଚିଲିକାର ଫେମସ।
ଚିଲିକାର ଫେମସ ମାଛ।
ଖଇଙ୍ଗା।
ପୁରା ଜବରଦସ୍ତ ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ସାତପଡ଼ା ଟ୍ରିପ୍ କେମିତି ଲାଗିଲା ଆପଣ ମତାମତରେ ଜଣାଇବେ। ବାକି ଦୁଃଖର ବିଷୟ, ଡଲଫିନ୍ ଆମେ ଦେଖେଇ ପାଇଲୁନୁ, କାହିଁକିନା ଡଲଫିନ୍ ଜମା ଉଠିଲେନି, ପାଣି ଭିତରେ ଶୋଇ ରହିଲେ। ଆଉ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଜିର କେମିତି କ'ଣ ଲାଗିଲା ଆପଣ ମତାମତ କମେଣ୍ଟରେ ଜଣାଇବେ। ଆଗକୁ ଭଲ ଭଲ ବ୍ଲଗ୍ କରି ଆପଣଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।